ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
କି ଫଳ ଭିତରେ ପନିପରିବା ରହୁଛି, ପଶୁମାନଙ୍କ ଭିତରେ ପକ୍ଷୀ ରହୁଛି କି ପକ୍ଷୀମାନଙ୍କ ଭିତରେ ପଶୁ ରହୁଛି, ଏମିତି ଅଲଗା ପିଲାମାନଙ୍କୁ ଜାଣିବା ପାଇଁ କିଛି ଆମେ ଉପକରଣ ଅଛି, ଆମେ ସେଇ ମାଧ୍ୟମରେ ଆମେ ପରିଚୟ ଦେଖେଇବା। ଯେମିତି ପରିବା, ଏଇ ବିଭିନ୍ନ ପ୍ରକାର ପରିବା ଅଛି। ପରିବା ଭିତରେ ଗୋଟେ ଆମ୍ବ, ଯେମିତି ପିଲାମାନେ କେମିତି ଚିହ୍ନିବେ ପରିବା ଭିତରେ ଗୋଟେ ଫଳ ଗୋଟେ ଯେମିତି ରହିଛି, ସେ ବିଷୟରେ ଆମେ କିଛି ଜାଣିବା। ଏସବୁ ଆମ ଉପକରଣ ଅଛି। ଏଇଠି ଦେଖନ୍ତୁ, ଏଠି ଏମିତି ପରିବା ଯେତେ ଅଛି, ଫଳ ଅଛି, ତା ଭିତରେ ଗୋଟେ ପରିବା ଅଛି। ପିଲାମାନଙ୍କୁ ଚିହ୍ନେଇବା ନା, ପିଲାମାନଙ୍କୁ ବାଛିକି ଦେଖେଇବା କି ଏ ଭିତରେ ଫଳ ଅଛି କୋଉଠି, ପରିବା କୋଉଠି ଅଛି। ଏଇଟା ପିଲାମାନେ ଦେଖିବେ ଏମିତି ଆ ଭିତରେ ଫଳ ତିନିଟା ଅଛି, ଗୋଟେ ପରିବା ଅଛି। କୋଉଠି ପରିବାଟା ଅଛି, ଆମେ ଏଇଟା ଅଲଗା କରିକି ପିଲାମାନଙ୍କୁ ଦେଖେଇବା। ଏଇଟା ହେଉଛି ଉପକରଣ। ଆଉ ଇଏ ହେଉଛି ବିଭିନ୍ନ ପ୍ରକାର ପକ୍ଷୀ ଅଛି, ଆ ଭିତରେ ଗୋଟେ ପଶୁ ଅଛି। ପିଲାମାନଙ୍କୁ ପଚାରିବି, ଆ ଭିତରେ ପକ୍ଷୀ ଅଛି କୋଉଠି କେତେଟା, ପଶୁ କେତେଟା ଅଛି? ତିନିଟା ପକ୍ଷୀ ଅଛି, ତା ଭିତରେ ଗୋଟେ ପଶୁ ଅଛି। ପିଲାମାନଙ୍କୁ ଦେଖିବା ଗୋଟେ ପଶୁ କେମିତି ଅଲଗା ଅଛି, ଏମିତି ଦେଖେଇକି ପିଲାମାନଙ୍କୁ ଜଣାଇବା। ଏଠି ଏମିତି ଏଥିରେ ଏମିତି ଗଛ ଅଛି, କେତେ ଫୁଲ ଗଛ ଅଛି, ଖାଲି ଗଛ ଅଛି। ପିଲାମାନଙ୍କୁ ଏମିତି ଏଗୁଡ଼ା ଉପକରଣ ଦ୍ୱାରା ଆମେ ଏମିତି ତାକୁ ଚିହ୍ନେଇବା। ଏଠି ଦେଖନ୍ତୁ, କେତେ ବିଭିନ୍ନ ପ୍ରକାର ଫୁଲ, ଫଳ ଏସବୁ ଅଛି। ଏ ଭିତରେ ମାଛ ବି ଅଛି, ପତ୍ର, ଫୁଲ, ସବୁ ଗଡ଼, ଏସବୁ ବିଭିନ୍ନ ପ୍ରକାର ଉପକରଣ ପିଲାମାନଙ୍କୁ ଦେଖେଇଲେ ପିଲାମାନେ ସବୁ ଆଗକୁ କେମିତି ଜାଣିପାରିବେ, ଚିହ୍ନି ପାରିବେ। ଏସବୁ ବୌଦ୍ଧିକ ବିକାଶ ବହିରେ ଆପଣ ଦେଖୁଥିବେ କି କୋଉଟା ଅଲଗା, କେମିତି କ'ଣ ସବୁ ବାଛିକି ଏଥର ସବୁ ସେଗୁଡ଼ାକୁ ଦେଖିବାକୁ ପଡ଼ିବ। ବୌଦ୍ଧିକ ବିକାଶ ବହିର ବୌଦ୍ଧ କ୍ଲାସର କୋଣ ଆଉ ଚାରି କୋଣିଆ, ତିନି କୋଣିଆ, ଗୋଲ କେମିତି ଜାଣିବେ, ପିଲାଙ୍କର ବହିରେ ଅଛି, ଟିକ୍ ମାରୁଛନ୍ତି ଏଗୁଡ଼ା ସବୁ। ଏଇ ଉପକରଣ ଦ୍ୱାରା ସେଗୁଡ଼ା ସବୁ ଚିହ୍ନିପାରିବେ, କେମିତି ଗୋଲ, କେମିତି ଚାରି କୋଣିଆ, ଗୋଟେ ତ୍ରିଭୁଜ, ଏଇ ଆକାରରେ ଗୁଡ଼ା ଦେଖିଲେ ପିଲାମାନେ ସେ ଜାଣିବେ। ଆପଣମାନେ ବି ଘରେ ଟିକେ ତାଙ୍କୁ ବୁଝେଇ ଦେଖିବେ। ଆମେ ତ ଦେଖୁଛୁ, ଆପଣମାନେ ବି ଦେଖେଇବେ। ଛୋଟ ବଡ଼ ଆଉ କୋଉଟା ଚାରି କୋଣିଆ, ପୁରା ତିନି କୋଣିଆ ପିଲାମାନଙ୍କୁ ଦେଖୁଛୁ। ଏଇ ଟାଇପ୍ର ଆକାରର ଜିନିଷ ସବୁ ଆପଣ ଘରେ ଦେଖେଇ ପାରିବେ। ଆମେ ତ ସ୍କୁଲରେ ବହିରେ ଯେତିକି ଅଛି, ଘରେ ବି ଆପଣ ସେମିତି ଟିକେ ଦେଖିବେ କୋଉ ଆକାର କ'ଣ ଟିକେ ବୁଝେଇ। ବିଭିନ୍ନ ପ୍ରକାର ଫୁଲ, ଫଳ, ସେଥିରେ ମହମବତୀ ଅଛି, ବିଭିନ୍ନ ପ୍ରକାର ଅଲଗା ଚିତ୍ର। ଏଇ ଚିତ୍ର ମାନଙ୍କୁ ସବୁ ଆପଣ ଟିକେ ଘରେ ବି ପିଲାମାନଙ୍କୁ ଦେଖେଇକି ବୁଝେଇ ପାରିବେ କି କି ଆକୃତିର ଏଗୁଡ଼ା ସବୁ ହେଇଛି। ଗୋଲ ଆକୃତି ରହୁଛି, ଚାରିକୋଣିଆ ଆକୃତିର ବି ରହୁଛି। ଏଗୁଡ଼ା ସବୁ ଦେଖିବେ। ବିଭିନ୍ନ ପ୍ରକାର ଫଳ, ପରିବା ତା ଦେହରେ ଗୋଟେ ଅଛି। ଏଠି ବିଭିନ୍ନ ପ୍ରକାର ଫଳ ଅଛି, ତା ଦେହରେ ଗୋଟେ ପରିବା ରହୁଛି, ବୁଝୁନାହାନ୍ତି? ଆଉ ଏପଟେ ବିଭିନ୍ନ ପ୍ରକାର ପରିବା ଅଛି, ତା ଦେହରେ ଗୋଟେ ଫଳ ଅଛି। ଏମିତି ଏଇ ଉପକରଣ ଦେଖେଇବି।
ଦେଖିବା ତାପରେ ଅଲଗା କହିବି। ଚାରି ଜଣ ଭାଇ ଭଉଣୀ ଅଛନ୍ତି କି? ଭାଇ ଭଉଣୀ, ଚାରି ଜଣ ଭାଇ ଭଉଣୀ ଡାକିଦେଲି, ଭାଇ ଭଉଣୀ ଦେଖେଇଦେଲି।
ପିଲାମାନଙ୍କୁ
ଚାରି ଜଣ ଡାକିଲ, ଚାରି ଜଣ, ଚାରି ଜଣ ଡାକିଲ।
ଦେଇଦିଅ।
ଦେଇଦିଅ।
କି ଅଲଗା।
ଧରିଲ ସମସ୍ତେ, ଦେଖିବା ହେଲା। ତମେ ଯୋଉ ଚାରି ଜଣ
କଣ ଧରିଛ କହିଲ? କଣ ଅଛି ତମ ହାତରେ?
କୁହ, କଣ ଧରିଛ?
କୋଉ ଜିନିଷ ସବୁ ଧରିଛ?
ପାରା। ତମେ କଣ ଧରିଛ? ତମେ କଣ ଧରିଛ?
ଚଢ଼େଇ।
କଢେଇ।
ଚଢ଼େଇ।
ଚଢ଼େଇ।
ଚଢ଼େଇ। ଚଢ଼େଇ ଉଡ଼େଇ।
କହିଲ, ତା ଭିତରେ କୋଉଟା ଅଲଗା କହିଲ?
ଅଲଗା।
ଆମେ ତିନିଟା ପକ୍ଷୀ ଅଛି, ଆଉ ଗୋଟେ ତା ଭିତରେ କଣ ଅଛି?
ଭାଇ କଣ ଧରିଛନ୍ତି?
ପଶୁ ଅଛି। କଣ ଅଛି? କୋଉଟା ଅଲଗା କୁହ।
ନିଆଁ। ତାଳି ଦେବା।
କାହିଁକି ଅଲଗା ହେଲା କହିଲ? ଏ ତିନିଟା ଯାକ କଣ? ସିଏ କଣ? ସିଏ କଣ ପାଇଁ ଅଲଗା?
କଣ? ପଶୁ ନା ପକ୍ଷୀ? ପକ୍ଷୀ, ପଶୁ। ଆଉ ଇଏ ତିନି ଜଣ ଯୋଉ ଧରିଛନ୍ତି, ଇଏ କଣ?
କୁକୁଡ଼ା ନା ପକ୍ଷୀ?
ହେଲା।
ହଁ।
ତିନି ଜଣ ପକ୍ଷୀ ଧରିଛନ୍ତି, ତମେ ପଶୁ ଧରିଛ। ତିନିଟା ପକ୍ଷୀ ଭିତରେ ଗୋଟିଏ ପଶୁ ଟି। ତାହେଲେ ଅଲଗା କୋଉଟା କହିଦେବା। ବଡ ପାଟିରେ କହିବା, ପଛକୁ ଟିକେ ଠିଆ ହେବା। ଆରାଧ୍ୟା ଭଉଣୀ, କୁହ, କଣ ଧରିଛ? ବଡ ପାଟିରେ କୁହ।
ବନ୍ଧାକୋବି।
ହଁ, ତମେ ଭାଇ କଣ ଧରିଛ?
ସେଓ।
ଓଡ଼ିଆରେ କୁହ।
ସେଓ।
ସେଓ ଧରିଛ ନାଇଁ? ତମେ ଫଳ ଧରିଛ ଟି? ତମେ ଆଗ ଗୋଟେ କଣ ଫଳ ନା ପନିପରିବା? ତମେ କଣ ଧରିଛ? ଫଳ। ଫଳ ଧରିଛ। ତମେ କଣ ଧରିଛ?
ଅଲଗା କୋଉଟା?
ତାହେଲେ ଅଲଗା କୋଉଟା ଭିତରେ?
ପରିବାଟା ଅଲଗା।
ପରିବାଟା ଅଲଗା ଧରିଛନ୍ତି। ହଁ, ନା। ରଖ। ଗାଈ ଦେଇଦବ, ଆଉ ସବୁ ଜଙ୍ଗଲ।
ତା ଭିତରେ କିଏ ଅଲଗା କହିଲ?
ପଛକୁ ଠିଆ।
ପାରା ଅଲଗା କାହିଁକି? ପକ୍ଷୀ, ଏସବୁ ପଶୁ।
ହଁ, ତାପରେ
ସେଥିପାଇଁ ଇଏ ଅଲଗା ନା?
ଗୃହପାଳିତ ଗାଈ ନା, ଛାଡ଼ି ଛାଡ଼ି ଠିଆ ହେବା। ସମସ୍ତେ ଛାଡ଼ି ଛାଡ଼ି ଠିଆ ହେବା।
କଣ କଣ ଧରିଛ କହିଲ? କଣ କଣ ଧରିଛ ସବୁ?
ଛେଳି।
ଛେଳିଟା। ହରିଣ। ତୁ କଣ ଧରିଛୁ? ତୁ କଣ ଧରିଛୁ? ତୁ କଣ ଧରିଛୁ? ସିଂହ। ତା ଦେହରେ ଅଲଗା କିଏ? ଓଟ ଅଲଗା, ସେଇଟା ଅଲଗା।
ଆବି କୁହ, କାହିଁକି ଅଲଗା?
ସିଂହ। ପଶୁ ତ ସମସ୍ତେ, ଚାରିଟା ଯାକ ପଶୁ। କାହିଁକି ସିଏ ଅଲଗା ହେଲା ସିଂହ? ସିଂହ ବଣରେ ରୁହେ। ଏମାନେ କଣ ବଣରେ ରୁହନ୍ତି? ହାତୀ ବଣରେ ରୁହେନି? ହରିଣ ବଣରେ ରୁହେନି? ଇଏ ହେଲା ତୃଣଭୋଜୀ ପ୍ରାଣୀ, ସିଏ ହେଲା ମାଂସାଶୀ। କଣ କହିଲୁ?
କଣ ଖାଉଛି?
ଏମାନେ ମାଂସ ମାରିକି ଖାଆନ୍ତି ଅନ୍ୟ ପଶୁକୁ। ଏମାନେ ଖାଆନ୍ତି ମାଂସ?
ମାଂସ ଖାଉଛି, ସେ ଘାସ ଖାଉଛି।
ଖାଆନ୍ତିନି। ସବୁ ଘାସ, ଡାଳ ପତ୍ର ଏମାନେ ସବୁ ଖାଆନ୍ତି ନୁହେଁ? ତେଣୁ ସେ ସିଂହଟା ହେଲା ଅଲଗା।
ଏଗୁଡ଼ା ଦେଖ, ଦେଖ, ଏଇ ଚିତ୍ରରୁ ଦେଖ।
ତା ଭିତରେ କିଏ ଅଲଗା କହିଲ?
ବୁଝିପାରିବ।
ବାଘ ଇଏ ଅଲଗା ନୁହେଁ? ହଁ। ଆଉ ୟା ଭିତରେ କହିଲ କିଏ ଅଲଗା? କୁମ୍ଭୀର ଅଲଗା କାହିଁକି? ମାଂସାଶୀ ମାନେ ଜଳ ପ୍ରାଣୀ ଏଇଟାଟି ଜଳରେ ରୁହେ। ଏଟା ସବୁ ପକ୍ଷୀ ନୁହେଁ? ତେଣୁ ଏମାନେ ୟାଠୁ ଅଲଗା। ତେଣୁ ଇଏ ଅଲଗା, ଏମାନେ ସବୁ ପକ୍ଷୀ ନୁହେଁ?